ଶାପୋଦ୍ଧାର। ନାରାୟଣ କହିଲେ, ଶୁଣ ହେ ମୁନି। ନାରାୟଣ ଏପରି କହିଦେଲେ ତୁନି। ଇନ୍ଦିରା ସରସ୍ୱତୀ ଗଙ୍ଗା ଏ ଉତ୍ତରା ଆଲିଙ୍ଗନ ହୋଇଣ ସର୍ବେ ପରସ୍ପରେ। ଭବିଷ୍ୟତ ବିଷୟ କରି ଆଲୋଚନା। ଭୟରେ କାନ୍ଦି କାନ୍ଦି କହିଲେ ଶୋଚନା। ଭୟ ଶୋକ ହେତୁରେ ହୋଇ ଥର ଥର ନୀରଜ ନୟନକୁ ବୁହାଇଣ ନୀର। ଜଗତପତି ହରିଙ୍କୁ କରିଲେ ବିନତି, କ୍ରମରେ କହିଲେ ଭାରତୀ ଭାରତୀ। ଆହେ ନାଥ, ଏପରି ଅବସ୍ଥା ଆମ୍ଭର ହୋଇବ ତ ଆଜନ୍ମ ଅତି କ୍ଲେଶକର। ପ୍ରାଣତ୍ୟାଗ କରିବା ଶାପଟି ପ୍ରଦାନ କରିବାର ହୁଅନ୍ତୁ ଆହେ ପ୍ରାଣଧନ। କେଉଁ ନାରୀ ସତ ସ୍ୱାମୀଙ୍କର ବିଗତରେ ପ୍ରାଣୀଙ୍କୁ ପ୍ରାଣୀ ଧରି ରହିଛି କହ ଜଗତରେ। ଭାରତ ପ୍ରଦେଶକୁ ମୁଁ ଯିବଇ ଯେବେ, ଯୋଗରେ ଦେହତ୍ୟାଗ କରିବି ତେବେ। ଉନ୍ନତ ଜନକଙ୍କ ହେବାର ପତନ ଜଗତ ନିଶ୍ଚୟ ହୋଇ ପ୍ରାଣଧନ। ଗଙ୍ଗାଦେବୀ କହିଲେ, ନାଥ ମହାଭାଗ, କି ଅପରାଧେ ମୋତେ କଲ ପରିତ୍ୟାଗ? ନିରପରାଧୀନ ଅପରାଧ ହେବ ଶରୀରେ ପରିହାର କରିଦେବି ଧ୍ରୁବ। ନିର୍ଦ୍ଦୋଷ ନାରୀଟିକି ପରିତ୍ୟାଗ କଲେ ସର୍ବସ୍ୱ ହେଲେ ହେ ବିଶ୍ୱରେ ଭଲେ। କଳ୍ପାନ୍ତ ପର୍ଯ୍ୟନ୍ତ ନରକ ସମ୍ଭୋଗ କରିବ ନିଶ୍ଚୟ ନାଥ ମହାଭାଗ। କମଳା କମଳରେ କରିଲେ ରଚନ, ବିମଳ ହୋଇଥିଲା ସେ ଚାରୁ ବଚନ। ଆପଣ ସତ୍ୟରୂପ ଅଟେ ପ୍ରାଣନାଥ, କ୍ରୋଧରେ ବଶ ହେବା ଆଶ୍ଚର୍ଯ୍ୟ ମହତ। ସେ ପତି ନିଜ ପତ୍ନୀ ପ୍ରତି ଦୋଷମତି ହୋଇନ ଅନୁଗ୍ରହ ପ୍ରକାଶନ୍ତୁ ଅତି। ସତସ୍ୱାମୀମାନଙ୍କର କ୍ଷମା କରିବାର କର୍ତ୍ତବ୍ୟ ନୁହେଁ କି ପରାଣ ଈଶ୍ୱର? ଭାରତୀଙ୍କ ଶାପ ଯିବ ଭାରତୀଙ୍କୁ, ସ୍ୱକଳରେ ବହିନ ମୁଁ କଳେବରକୁ। ମୁଁ ରହି କେତେ କାଳ ତହିଁ ପୁନର୍ବାର ଦେଖିବି କେବେ କୁହ ପଦାଦ୍ମ ତୁମର। ପାପିଏ ମୋର ନୀର ସ୍ପର୍ଶ କରି ସ୍ନାନ, ପାପରାଶି କରିବେ ମୋତେ ସମର୍ପଣ। କି ଉପାୟ ମୁଁ ତହୁଁ ଉଦ୍ଧାର ହୋଇନ ଉଦ୍ଧାର, ଆଗମନ କରିବି ଛାମୁଙ୍କୁ ତୁମର। ଧର୍ମଧ୍ୱଜ ରାଜାଙ୍କ ତନୁଜ ହୋଇବି, ଅଂଶରେ ତ ତୁଳସୀ ସ୍ୱରୂପ ବିହିବି। ନାଥ ଏ କେତେ କାଳ ତପ ପାଦ ପଦ୍ମ ବିଲୋକନ କରିବି କହ ଛାଡ଼ି ଛଦ୍ମ। ସାକ୍ଷାତରେ ବୃକ୍ଷ ରୂପେ ହୋଇଲେ ଅବତୀର୍ଣ୍ଣ, ତାହାର ଅଧିଷ୍ଠାତ୍ରୀ ଦେବୀ ହେବି ସିନା। କେତେ କାଳ କରିବ ମତେଟି ଉଦ୍ଧାର, କହିଥାନ୍ତୁ ମାତ୍ରକେ କୃପା ଅକୁପାର। ଭାରତୀଙ୍କ ଶାପ ଭାରତକୁ ଯେବେ, ଗଙ୍ଗା ବାରଙ୍ଗନା ଅବଶ୍ୟ ଯିବେ, ଅବଶ୍ୟ ତ ଯିବେ। ଶାପ ପାପ ତାପରୁ କେବେ ହୋଇବ ମୁକ୍ତ, ଆପଣଙ୍କ ପାଦବଜ ହୋଇବ ପ୍ରପାତ। ଗଙ୍ଗାଙ୍କର ଶାପ ଯେବେ ବାଣୀ ସରସ୍ୱତୀ, ଭାରତ ପ୍ରଦେଶକୁ ପଳାଇଲେ ସତୀ। କେତେକ କାଳ ପରେ ଲଭି ସେ ମୁକତି, ଦେଖିବି ତବ ପଦ କୁହନ୍ତୁ ଏତିକି। ବିଧିଙ୍କର ସନ୍ନିଧିକ ବାଣୀ ଗମିବାକୁ, ଶିବଙ୍କ ସମୀପକୁ ଏ ଗଙ୍ଗା ଯିବାକୁ ଆଦେଶଟି ପ୍ରଦାନ କଲେ ପ୍ରାଣଈଶ, ତାହା କ୍ଷମା କରି ସୁଦୟା ପ୍ରକାଶ। ଏହିପରି ଥାଉ ଥରେ ନ ଭଣିବ ବାଣୀ, ଅନୁଚିତ ଅଟେ ଆହେ ଗୁଣମଣି। ଏମନ୍ତ କହି କହି କାନ୍ଦି କାନ୍ଦି ସତୀ କାନ୍ତଙ୍କର ପାଦ ଧରି କରିଲେ ବିନତି। ପ୍ରଣାମ କରି କରି ସ୍ୱକେଶ ପାଶେ ଈଶ୍ୱରଙ୍କର ପାଦବଜ ବାନ୍ଧିଦେଲେ ଖରେ। ଶୋଚନ କରୁଥିଲେ ତୁହି ତୁହି ମୋଚନ କରି ଅଶ୍ରୁ ନୟନରୁ ସେହି। ପଦ୍ମନାଭ ଅଟନ୍ତି ଦୟା ଅକୁପାର, ଅଛଦ୍ମରେ ଭକ୍ତ ଅନୁଗ୍ରହରେ କାତର। ପଦ୍ମମୁଖୀ ପଦ୍ମଙ୍କ ଦେଖିଏ ରୋଦନ, ମନ୍ଦହାସ ହୋଇଣ ପ୍ରସନ୍ନ ବଦନ। କମଳାଙ୍କର କୋଳରେ ବସାଇ କୋଳରେ, କମଳା କମଳରେ କହିଲେ ଗିରି ସେ କାଳରେ। ସୁରେଶ୍ୱରୀ ତୁମର ଏ ମଧୁର ଗୀତ, କରିବି ମୁଁ ପାଳନ ଏ ସତ୍ୟ ମୋହର। ମୋହର ବାଣୀ ପୁଣି ନୋହିବ ବିଫଳ, ଏ ଉପାୟ ଅବଶ୍ୟ କରିବି କେବଳ। ଦୁହିଁଙ୍କର ବଚନ ଯେପରି ରହିବ, କହିବି ସେ ବିଧାନ କ୍ରମଶେ ଯବ।
ଭାରତୀ ସତୀ ଅଂଶେ ନଦୀ ରୂପେ ବହି, ଭାରତ ପ୍ରଦେଶରେ ଯାଆନ୍ତୁ ସେ ବହି। ତାହାଙ୍କର ଅର୍ଦ୍ଧାଂଶ ବିଧି ସନ୍ନିଧିକ, ଯାଇ ସ୍ୱୟଂ କରନ୍ତୁ ମୋର ଗୃହେ ତରିକ। ଗଙ୍ଗାଙ୍କର ଭାଗୀରଥୀ ନେବ ଭାରତକୁ, କରିବାରେ ତ୍ରିପୁର ପବିତ୍ର କୂଳକୁ। ଏହେତୁ ସେ ମହିକି ଯାଆନ୍ତୁ ଅଂଶ ରୂପେ, ସ୍ୱୟଂଟି କରିଥାନ୍ତୁ ମୋର ସମୀପେ। ସମୟରେ ସେଇଟାରେ ଚନ୍ଦ୍ରଶେଖରଙ୍କର ଦୁର୍ଲଭ ଶିରୋଦେଶ ଲଭିଣ ବିବେକ। ସ୍ୱଭାବେତ ପବିତ୍ର ଅତ୍ୟନ୍ତ ପବିତ୍ର ପୁଣି ଲାଭ କରିବେ ଜାଣିଥାଅ ମାତ୍ର। ଆଗୋ ବାମଲୋଚନା କମଳା ସୁନ୍ଦରୀ, ସୁରେଶ୍ୱରୀ ମୋର ପ୍ରାଣର ଈଶ୍ୱରୀ। କଳାଂଶରେ ଅଂଶରେ ପଦ୍ମା ଗୋ ବିଧିରେ ହୋଇଣ ପଦ୍ମାବତୀ ନଦୀ ରୂପ ଭରେ। ଭାରତ ପ୍ରଦେଶକୁ କରନ୍ତୁ ଗମନ, ହୋଇକରି ତୁଳସୀ ବୃକ୍ଷ ରୂପାପୂର୍ଣ୍ଣ। କଳି 5 ସହସ୍ର ବର୍ଷ ଗତ ହେଲେ, ତୁମେମାନେ ଶାପରୁ ମୁକ୍ତ ହେବ ଭଲେ। ତଦନ୍ତେ ମୋର ସଦନ କରି ଆଗମନ, କନ୍ଦନଟି ଛାଡ଼ିବ ଖେଦ ନ ଲଭିଣ। ପଦ୍ମେ ଗୋ ବିପରୀତ ସର୍ବଦେହୀଙ୍କର, ସମ୍ପାଦରେ କାରିଣ ଭୂଦା ମନ ଏକର। ବିପତ୍ତି ବିନାରେ କି କାହାର ମହିମା, ମହି ମଧ୍ୟେ ବିଖ୍ୟାତ ହୋଇଅଛି ଗୋ ରମା। ନ ହୋଇଲେ ବିପଦଗ୍ରସ୍ତଟି ମାନବ, କାହାର ଧର୍ମରେ ସମାଦରେ ହେବ। ମୋର ମନ୍ତ୍ର ଉପାସନା ନରମାନଙ୍କର, ତୁହି ନିର ସ୍ପର୍ଶରେ ସ୍ନାନରେ ନିକର। ପାପୀଙ୍କର ପ୍ରଦତ୍ତ ପାପ ରାଶିଙ୍କୁ ବିମୁକ୍ତ ହୋଇଯିବେ ନୁହେଁ କିଛି ଭୀରୁ। ଧରାଧାମେ ଅଛନ୍ତି ଯେତେ ତୀର୍ଥଗଣ, ମଧୁରା ଧରା ତାର ସଂଖ୍ୟା ନୁହେଁ ଗଣ୍ୟ। ସେ ସମସ୍ତ ମୋର ଭକ୍ତ ସ୍ପର୍ଶନ ଦର୍ଶନେ ହୋଇଯାଆନ୍ତି ପବିତ୍ର ଗୋ ବରାନନେ। ମୋର ମନ୍ତ୍ର ଉପାସକ ପବିତ୍ର ଭକ୍ତ ଶ୍ରେଣୀ, ମନୋହର ଭାବରେ ଆଗୋ ସ୍ୱଧିମଣି। ବସୁନ୍ଧରା ପବିତ୍ର କରିବା କାରଣେ ବୁଲନ୍ତି ଭାରତରେ ଭକ୍ତ ଏଣେ ତେଣେ। ସେମାନେ ଯହିଁ ରହୁ ଧୁଅନ୍ତି ପରାଏ, ପବିତ୍ର ମହାତୀର୍ଥ ସେ ସ୍ଥଳେ ବିଚାରୀ। କୃତାଘ୍ନ ନାରୀଘାତୀ ଗୋହନନକାରୀ, ବ୍ରହ୍ମାଗ୍ନ ଯେ ଗୁରୁଙ୍କ ଦ୍ୱାର ଅପହାରୀ। ଏମାନେ ମୋର ଭକ୍ତକୁ ଦର୍ଶନ ସ୍ପର୍ଶନେ ପବିତ୍ର ଜୀବଜନ୍ତୁ ହୁଅନ୍ତି ବହନେ। ଏକାଦଶୀ ବିହୀନ ସନ୍ଧ୍ୟାହୀନ ଯେହି ନାସ୍ତିକ ନର ହତ୍ୟାକାରୀ ଯେ ଅଟଇ। ସେ ସମସ୍ତ ମୋର ଭକ୍ତ ଦେଖି ଦେବା ମାତ୍ରେ ଛୁଇଁବାରେ ଲଭନ୍ତି ବିଶେଷ ପବିତ୍ରେ। ଆସିଯିବ ଯେ ମସିଯିବ ବୃକ୍ଷବାହୀ, ଶୂଦ୍ରଙ୍କର ଯାଜକ ହୋଇଥାଏ ଯେହି। ମୋର ଭକ୍ତ ଦର୍ଶନ ସ୍ପର୍ଶରେ ପବିତ୍ର ହୋଇଯାଆନ୍ତି ଏମାନେ ବହନେ। ବିଶ୍ୱାସଘାତକ ଯେ ମିତ୍ର ହତ୍ୟାକାରୀ, ଅର୍ଥ ଲୋଭରେ ଯେ ମିଥ୍ୟା ସାକ୍ଷ୍ୟ ଦାନ କରି, ସ୍ଥାପ୍ୟହାରୀ କରିଲେ ମୋର ଭକ୍ତ ଦର୍ଶନ ପବିତ୍ରତା ଲଭନ୍ତି କରିଲେ ସ୍ପର୍ଶନ। ଋଣଗ୍ରସ୍ତ କୃଷି ଦର୍ଜି ବି ଯେ ଜାରକ, ବୈଶ୍ୟବର ପୁଣିତି ବେଶ୍ୟାର ତନୁଜ। ଏ ସମସ୍ତ ମୋର ଭକ୍ତ ଦର୍ଶନ ସ୍ପର୍ଶରେ ପବିତ୍ରତା ଲଭନ୍ତି ଆଗୋ ଚନ୍ଦ୍ରାନନେ। ଶୂଦ୍ରଙ୍କର ସୁପକାର ଦେବଳ ଯେ ଲୋକ, ଅଦୀକ୍ଷିତ ଥିବାରେ ଯେ ଗ୍ରାମ ଜନକ। ଏମାନେ ମୋର ଭକ୍ତ ଦର୍ଶନ ସ୍ପର୍ଶରେ କଲା ମାତ୍ରେ ପବିତ୍ର ଲଭନ୍ତି ବହନେ। ମାତା ପିତା ଭାରିଆ ଭାତୃ ତନୟକୁ, କୁଳ ଗୁରୁକୁଳ ଭଗିନୀ ଅନ୍ଧ ତନୟକୁ। ବାନ୍ଧିବ ଶାଶୁ ପୁଣି ଶ୍ୱଶୁରଙ୍କୁ ଯେହିଁ, ନ ପୋଷିଣ ମହତ ପାପଟିକି ସେହି। ମାତ୍ରକେ ମୋର ଭକ୍ତଙ୍କ ଦର୍ଶନ ସ୍ପର୍ଶରେ ମୋର ଭକ୍ତ ନିନ୍ଦୁକ ଶୂଦ୍ରାନୁ ଭୋକ୍ଷି ଧ୍ୱଜେ। ଅଶ୍ୱତଥ ମହିରୁ ଛେଦନ ଛେଦକ ସହଜ, ଏମାନେ ମୋର ଭକ୍ତ ଦର୍ଶନ ସ୍ପର୍ଶରେ ପବିତ୍ରତା ଲଭନ୍ତି ଚାରୁ ଚନ୍ଦ୍ରାନନେ। ଦେବ ଦ୍ରବ୍ୟ ପହାରୀ ଦ୍ୱଜ ଦ୍ରବ୍ୟ ହାରୀ, ଲାକ୍ଷା ଲୋହ ପାରଦ ଯେ ବିକ୍ରୟକାରୀ, ଶୂଦ୍ର ଶବ ଦାହକ ପୁଣି କନ୍ୟା ବିକା, ଏମାନେ ଅଟନ୍ତି ଅତି ପାପୀ ଏକା। ତଥାପି ମୋର ଭକ୍ତଙ୍କ ଦର୍ଶନ ସ୍ପର୍ଶନ ମାତ୍ରକେ ପବିତ୍ର ହୁଅନ୍ତି।